ଯେତେବେଳେ ଗୋଟେ ଦିବ୍ୟାଙ୍ଗ ଶିଶୁ ଜନ୍ମ ହୁଏ ଘରେ, ବାପା ମାଆଙ୍କୁ ବହୁତ କିଛି ଶୁଣିବାକୁ ପଡ଼େ। ଆପଣ ମଧ୍ୟ ଛୋଟବେଳେ ବହୁତ କିଛି ଶୁଣିଥିବେ, କଷ୍ଟ ଦିଏ, କ'ଣ ସବୁ ଲୋକ କହୁଥିଲେ?
ଏବେ ବି କହୁଛନ୍ତି, କିନ୍ତୁ ଏବେ ସେତେବେଳେ ଶୁଣୁଥିଲି, କାନ୍ଦିକି ରହିଯାଉଥିଲି, କିନ୍ତୁ ଏବେ ମୁଁ ଶୁଣୁଛି, ଜବାବ ଦେଇଦେଉଛି।
ଜବ୍ ପାଇଁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୁଇମିଂରେ ପଶିଗଲେ, ଆଥଲେଟିକ୍ରେ। ବାପା ମା କେମିତି କ'ଣ ସହଯୋଗ କରୁଛନ୍ତି ଆପଣଙ୍କୁ?
ବହୁତ ସପୋର୍ଟ କରନ୍ତି, ହେଲେ ଆର୍ଥିକ ଅବସ୍ଥା ଠିକ୍ ନାହିଁ ତ ସେଥିପାଇଁ ନିଜେ ଯାହା କରିବାକୁ ପଡ଼ୁଛି।
କ'ଣ ସ୍ୱପ୍ନ ରହିଛି ମୋନାଲି ଆଗକୁ?
ମୁଁ ଅଲମ୍ପିକ୍ ଖେଳିବାକୁ ଚାହୁଁଛି, ପାରା ଅଲମ୍ପିକ୍।
ତାଙ୍କର ଗୋଡ଼ ନାହିଁ, ସେ କିନ୍ତୁ ସୁଇମିଂ କରିପାରନ୍ତି। ତାଙ୍କର ଗୋଡ଼ ନାହିଁ, ସେ କିନ୍ତୁ ଭଲ ଡାନ୍ସ ବି କରିପାରନ୍ତି। ଆଜି ଆମ ସହିତ ଆମର ଏ ସ୍ୱତନ୍ତ୍ର ପଡ଼କାଷ୍ଟରେ ଏମିତି ଜଣେ ଖେଳାଳି ଯୋଡ଼ି ହୋଇଛନ୍ତି, ଯିଏ ମାତ୍ର 2 ବର୍ଷର ଅଭ୍ୟାସ ଭିତରେ ଜାତୀୟ ସ୍ତରରେ ପଦକ ହାସଲ କରିଛନ୍ତି। ମୋନାଲି, ଆପଣଙ୍କୁ ଖେଳ ଓଡ଼ିଶାକୁ ସ୍ୱାଗତ କରୁଛି।
ନମସ୍କାର।
କେମିତି ଥିଲା ଜର୍ଣ୍ଣି? କେମିତି ଆରମ୍ଭ ହେଲା ସୁଇମିଂ?
ମୋର ଆରମ୍ଭ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ତାପରେ ଗୋଟେ ନୋଟିସ୍ ଦେଖିକି ମୁଁ ଫାଷ୍ଟ ଯାଇଥିଲି, ଷ୍ଟେଟ୍ ଲେଭେଲରେ ଖେଳିଥିଲି ଆଉ ନ୍ୟାସନାଲରେ ମେଡ଼ାଲ ଜିତିଥିଲି।
ସବୁଠୁ ବଡ଼ କଥା ହେଲା, ଗୋଟେ ପାରା ଆଥଲେଟ୍ ପାଇଁ ସୁଇମିଂ କେମିତି କ'ଣ ବ୍ୟବସ୍ଥା ରହିଛି ଓଡ଼ିଶାରେ? କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି?
ଆମେ ନିଜେ ପେ ଆଣ୍ଡ ପ୍ଲେରେ କରୁଛୁ।
ରିସେଣ୍ଟଲି ଏବେ କର୍ଣ୍ଣାଟକରେ ସେଲିଂରେ ମେଡ଼ାଲ ଆସିଛି। କେମିତି କ'ଣ ଯାଇଥିଲେ କର୍ଣ୍ଣାଟକ? ସେଲିଂ ଗୋଟେ ନୂଆ ଇଭେଣ୍ଟ, ଓଡ଼ିଶାରେ ଏତେ ନାହିଁ।
ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ ବି ଏତେ ନାହିଁ। ଏବେ 2ଟା ଷ୍ଟେଟ୍ ଖେଳୁଛି, ଯେଉଁଟା କର୍ଣ୍ଣାଟକ ଆଉ ଓଡ଼ିଶା। ଆଉ ଆଗକୁ ସେଲିଂରେ ବହୁତ ଭଲ ପରଫର୍ମାନ୍ସ, ଏବେ ବି ଆମେ ବହୁତ ଭଲ ପରଫର୍ମାନ୍ସ କରିଛୁ, ମେଡ଼ାଲ ଜିତିଛୁ ନ୍ୟାସନାଲରେ, ଆଉ ଆଗକୁ ବି ବହୁତ ଆଗକୁ ନେବୁ ସେ ସେଲିଂକୁ।
କେତେ କ'ଣ ଅଭ୍ୟାସ ଥିଲା, କେତେ ସମୟର, କେଉଁ କେଉଁ ମେଡ଼ାଲ ଆସିଛି, ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଆମର ପ୍ରଥମେ 14 ଦିନ ଯାଇକି ଆମେ ପ୍ରାକ୍ଟିସ୍ କଲୁ କର୍ଣ୍ଣାଟକରେ ରହିକି। ତାପରେ ତାଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ଖେଳ ହେଉଥିଲା, ତ ଆମକୁ ବି ଷ୍ଟେଟ୍ରେ ତାଙ୍କର ଖେଳେଇଲେ ଆଉ ଆମେ ସେଠି ଗୋଲ୍ଡ ମେଡ଼ାଲ ଜିତିଲୁ। ତାପରେ ନ୍ୟାସନାଲରେ ମୁଁ ସିଲଭର ମେଡ଼ାଲ ଜିତିଛି।
ସୁଇମିଂରେ କ'ଣ ପଦକ ଆସିଛି ଏପର୍ଯ୍ୟନ୍ତ ନ୍ୟାସନାଲରେ?
ସୁଇମିଂରେ ନ୍ୟାସନାଲରେ ମୋର ଷ୍ଟେଟ୍ରେ 3ଟା ଗୋଲ୍ଡ ହେଇଥିଲା ଆଉ ନ୍ୟାସନାଲରେ ମୋର ବ୍ରୋଞ୍ଜ ହେଇଥିଲା।
କେଉଁ ଇଭେଣ୍ଟ ଥିଲା ଏଇଟା?
Back stroke free style.
ନ୍ୟାସନାଲରେ?
ହଁ।
ଓଡ଼ିଶା ତରଫରୁ। ଯେତେବେଳେ ଗୋଟେ ପାରା ସୁଇମର, ଯେତେବେଳେ ପାରା ଖେଳାଳି ଜଣେ ଚାହିଁବ ସୁଇମିଂ କରିବା ପାଇଁ, କେମିତି ସେ ଅଭ୍ୟାସ ଆରମ୍ଭ କରିବ? ଓଡ଼ିଶାରେ ସେମିତି କିଏ ଏମିତି ପ୍ରଶିକ୍ଷଣ ଦେଉଛନ୍ତି ନା ସେ ଡିପାର୍ଟମେଣ୍ଟର ଯାହା ଅଛି ପେ ଆଣ୍ଡ ପ୍ଲେ ସ୍କିମ୍, ସେଥିରେ ହିଁ ସେ କରିପାରିବ?
ମୁଁ ଯେତେବେଳେ ଶିଖିଥିଲି, ଆମ ଗାଁ ନଈରେ ଯେଉଁ ଅଛି ସେଇଠି ମୁଁ ଶିଖିଥିଲି। ତାପରେ ଯେତେବେଳେ ଏଠିକି ଆସିଲି, ଦେଖିଲି, ତାପରେ ଇଣ୍ଟରେଷ୍ଟ ବଢ଼ିଲା। ମୁଁ ଆସିକି ପେ ଆଣ୍ଡ ପ୍ଲେରେ ହିଁ ପ୍ରାକ୍ଟିସ୍ କରୁଛନ୍ତି।
ପେ ଆଣ୍ଡ ପ୍ଲେ। କେଉଁ କେଉଁ ଷ୍ଟେଟ୍ ସୁଇମିଂରେ, ପାରା ସୁଇମିଂରେ ଭଲ ପରଫର୍ମାନ୍ସ କରୁଛି? ଏବେ ନ୍ୟାସନାଲ୍ ତ ଆପଣ ଖେଳିକି ଆସିଥିବେ, ଅନେକ ଷ୍ଟେଟ୍ର ଖେଳାଳିଙ୍କ ସହିତ ଆପଣ ସଂସ୍ପର୍ଶରେ ଆସିଥିବେ। ଆପଣଙ୍କୁ ଲାଗୁଛି କେଉଁ କେଉଁ ଷ୍ଟେଟ୍ ଖେଳାଳି ଭଲ ପ୍ରଦର୍ଶନ କରୁଛନ୍ତି ନ୍ୟାସନାଲ୍?
ରାଜସ୍ଥାନ, କର୍ଣ୍ଣାଟକ ଆଉ ହରିୟାଣା, ସେସବୁ ତାଙ୍କର ବହୁତ ଭଲ ପରଫର୍ମାନ୍ସ ରହୁଛି।
ଆପଣଙ୍କ ଭଳି ଆଉ କେତେ ଜଣ ପାରା ସୁଇମର ଅଛନ୍ତି ଯେଉଁମାନେ ଓଡ଼ିଶାରେ ପ୍ରାକ୍ଟିସ୍ କରୁଛନ୍ତି?
ହଁ, ବହୁତ ଅଛନ୍ତି। ଆମ 13-14 ଜଣ ଆମେ କରୁଛୁ ପ୍ରାକ୍ଟିସ୍।
ଓଡ଼ିଶାର ସ୍ଥାନ କେଉଁଠି ଅଛି ପାରା ସୁଇମିଂରେ? ପଦକ ଆସୁଛି, ଆସୁନି?
ପଦକ ବହୁତ ଭଲ ଆସୁଛି, କାରଣ ଫାଷ୍ଟ ଆମେ ଯାଇଥିଲୁ 14 ୟା 15 ଦିନ ପ୍ରାକ୍ଟିସ୍ କରିକି 18ଟା ମେଡ଼ାଲ ଜିତିଥିଲୁ। ତାପରେ ସେକେଣ୍ଡ ଥର ଯାଇଥିଲୁ, 26ଟା ମେଡ଼ାଲ ଜିତିଥିଲୁ 15 ଦିନ ପ୍ରାକ୍ଟିସ୍ କରିକି।
15 ଦିନ ପ୍ରାକ୍ଟିସ୍ରେ 26ଟା ମେଡ଼ାଲ?
ହଁ।
ଆପଣ କହିଲେ ଗାଁ ପୋଖରୀରୁ ଆରମ୍ଭ ହୋଇଛି ନ୍ୟାସନାଲ୍ ପର୍ଯ୍ୟନ୍ତ, ଜାତୀୟ ସ୍ତର ପର୍ଯ୍ୟନ୍ତ। କେମିତି ଆପଣଙ୍କୁ ପହଁରିବା ଶିଖେଇଲା କିଏ?
ପହଁରିବା ଶିଖେଇବା ଗାଁରେ ସମସ୍ତେ, ଆମେ ନଈ ଆମର ଗାଁ ପାଖରେ, ତ ସମସ୍ତେ ଯେତେବେଳେ ଯାଆନ୍ତି ଗାଧୋଇବାକୁ, ଆମେ ଛୁଆ ହେଇଥିଲୁ ସେତେବେଳେ ଆମ ସାହିର ଛୁଆ ସମସ୍ତେ ପହଁରନ୍ତି ଆଉ ମୁଁ ବି ପହଁରେ, ଆଉ ସେଥିରେ ବି ମୁଁ ଫାଷ୍ଟ ହୁଏ।
ଇଣ୍ଟରେଷ୍ଟ କେମିତି ଆସିଲା ସୁଇମିଂ ପ୍ରତି, ନାଇଁ ମୋତେ ସୁଇମିଂରେ ଯିବାର ଅଛି?
ନାଇଁ, ମୁଁ ସୁଇମିଂର ଗୋଟେ ପାରା ଗେମ୍ ଥିଲା ବୋଲି ମୁଁ କେବେ ଜାଣିନଥିଲି। ମୁଁ ଯେବେ ଭୁବନେଶ୍ୱର ଆସିଲି, ମୁଁ ଗୋଟେ ଏମିତି ଜବ୍ ମାନେ ଇଏରେ ଆସିଥିଲି ଜବ୍ କରିବା ପାଇଁ। ସେତେବେଳେ ମୁଁ ଦେଖିଲି, ଯେତେବେଳେ ମୁଁ କେବେ ଆସିଥିଲି 2023ରେ ଆସି ଜବ୍।
ଜବ୍ ପାଇଁ? କେଉଁ ଜବ୍ ଏଇଟା ଥିଲା?
ମୁଁ ୟୁଥ୍ ଫର୍ ଜବ୍ରେ ଇଣ୍ଟର୍ନସିପ୍ରେ ଥିଲି।
କାମ କ'ଣ ସେଥିରେ?
ସେଇଟା କମ୍ପ୍ୟୁଟର କାମ ଥିଲା, ରେଜିଷ୍ଟ୍ରେସନ୍ କରିବା ପିଲାଙ୍କର। ଆଉ ସେଠି ମୁଁ 5000 ମନ୍ଥଲି ପାଉଥିଲି, ଆଉ ମୋ ହଷ୍ଟେଲ ନେଉଥିଲା 5000, ଯେଉଁଠି ରହୁଥିଲି।
ତାହେଲେ ଆଉ କିଛି ରହୁନଥିଲା ବାକି?
କିଛି ରହୁନଥିଲା, ବ୍ରେକଫାଷ୍ଟ ବି ନଥିଲା, ମାନେ ହଷ୍ଟେଲରେ କେବଳ ଲଞ୍ଚ ଆଉ ଡିନର୍ ଥିଲା, ସେଇଥିରେ ମୁଁ ରହୁଥିଲି।
କେମିତି କ'ଣ ମ୍ୟାନେଜ୍ ହେଉଥିଲା?
ମ୍ୟାନେଜ୍ ହୋଇଯାଉଥିଲା।
ତ ବ୍ରେକଫାଷ୍ଟ ମୁଁ ଛତୁଆ ନେଇ ଆସିଥିଲି ଘରୁ। ଛତୁଆ କେବେ ଖାଏ, କେବେ ଖାଏନି, ଏମିତି ରହିଯାଇଥିଲି।
ସଂଘର୍ଷର କାହାଣୀ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ପାରା ସୁଇମର କେମିତି ପହଞ୍ଚିବ, ସେ ଜାଣିବ କେମିତି? ସେ ପ୍ରଚାର ପ୍ରସାର ହେଉଛି ଓଡ଼ିଶାରେ?
ନାଇଁ, ହେଉନି। ଆଗରୁ ହେଉନଥିଲା। ଆଉ ଆଗରୁ ପାରା ସ୍ପୋର୍ଟସ୍ ଥିଲା ବୋଲି ତ ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ଆସିଲି, ଗୋଟେ ଓଡ଼ିଶାର ଷ୍ଟେଟ୍ ମାନେ ଗୋଟେ ଥିଲା କ'ଣ ଦିବ୍ୟାଙ୍ଗ ଗ୍ରୁପ୍ ଓଡ଼ିଶା, ତା ସେଇଥିରେ ମୁଁ ଗୋଟେ ମେମ୍ବର ଥିଲି। ତ ସେଥିରେ ଗୋଟେ ନୋଟିସ୍ ସୁଇମିଂର ଦେଖିଲି, ପାରା ସୁଇମିଂ। ତ ସେବେଠୁ ମୁଁ ଇଣ୍ଟରେଷ୍ଟ ପଡ଼ିଲା, କିନ୍ତୁ କେବେ ମୁଁ ଜାଣିନଥିଲି ପାରାର ଗୋଟେ ଗେମ୍ ଅଛି ବୋଲି। ତ ସେଥିପାଇଁ।
ଏଇଠି କେତେ ଜଣ କୋଚ୍ ଅଛନ୍ତି ଆଉ କେତେ ପିଲା ଅଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ? ଆପଣମାନେ କେତେ ଜଣ ପିଲା ଅଛନ୍ତି ଯେଉଁମାନେ ଟ୍ରେନିଂ ନେଉଛନ୍ତି? ଆପଣଙ୍କୁ ଟ୍ରେନିଂ ଦେବା ପାଇଁ କେତେ ଜଣ କୋଚ୍ ଅଛନ୍ତି?
ଆମକୁ କୋଚ୍ ଜଣେ ହିଁ ଦିଅନ୍ତି କଳିଙ୍ଗ ଷ୍ଟାଡ଼ିୟମରେ, ସୁନିତା ମ୍ୟାମ୍ ବୋଲି, ସେ ହିଁ ଆମକୁ ଦିଅନ୍ତି। ଆରମ୍ଭରୁ ଶେଷ ଯାଏ ସେ ହିଁ ଦେଇଛନ୍ତି।
ପାରାର ଯେତିକି ଆଥଲେଟ୍ ଏଠି ଆସିକି ଟ୍ରେନିଂ ନେଉଛନ୍ତି କଳିଙ୍ଗ ଷ୍ଟାଡ଼ିୟମରେ, ସମସ୍ତେ କ'ଣ ଆର୍ଥିକ ସ୍ତରରେ ସୁଦୃଢ଼? ସମସ୍ତେ ମାସକୁ?
ନାଇଁ, ମୁଁ ବି ନିଜେ ମୁଁ ବି ସ୍ପନ୍ସର ଖୋଜିକି ଆଣିକି ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛନ୍ତି? ସ୍ପନ୍ସରସିପ୍ରେ। ପରିବାର ବିଷୟରେ ଟିକେ ଆଲୋଚନା କରିବା। ବାପା କ'ଣ କରନ୍ତି?
ଫାର୍ମର।
କେତେ ଭାଇ ଭଉଣୀ ଆପଣ?
ଦୁଇ ଭାଇ ଦୁଇ ଭଉଣୀ।
କ'ଣ କରନ୍ତି ଭାଇ ଭଉଣୀମାନେ?
ଭାଇ ଜବ୍ କରୁଛି ଆଉ ଭଉଣୀ ମ୍ୟାରେଜ୍ କରିଯାଇଛି, ଭାଉଜ ଅଛନ୍ତି ଆଉ ସାନ ଭାଇ ପଢ଼ୁଛି।
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ମୁଁ ଏଥିପାଇଁ ଆପଣଙ୍କୁ ଏ କଥାଟା ପଚାରିଲି, ଯେତେବେଳେ ଗୋଟେ ଦିବ୍ୟାଙ୍ଗ ଶିଶୁ ଜନ୍ମ ହୁଏ ଘରେ, ବାପା ମାଆଙ୍କୁ ବହୁତ କିଛି ଶୁଣିବାକୁ ପଡ଼େ। ଆପଣ ମଧ୍ୟ ଛୋଟବେଳେ ବହୁତ କିଛି ଶୁଣିଥିବେ। କଷ୍ଟ ଦିଏ? କ'ଣ ସବୁ ଲୋକ କହୁଥିଲେ?
ଏବେ ବି କହୁଛନ୍ତି, କିନ୍ତୁ ଏବେ ସେତେବେଳେ ଶୁଣୁଥିଲି, କାନ୍ଦିକି ରହିଯାଉଥିଲି, କିନ୍ତୁ ଏବେ ମୁଁ ଶୁଣୁଛି, ଜବାବ ଦେଇଦେଉଛି।
କ'ଣ କୁହନ୍ତି ଲୋକ?
କି ସେ ଛୋଟିଟା, ସେ କ'ଣ କରିବ, ସେ ଏମିତି ସେମିତି ବହୁତ କଥା।
ବାପାଙ୍କୁ କୁହନ୍ତି?
ବାପା ମାଆଙ୍କୁ ବି କହନ୍ତି, ଏମିତି ଝିଅ ଜନ୍ମ ହେଇଛି, ଇଏ କ'ଣ କରିବ, କେମିତି, ବହୁତ କଥା କୁହନ୍ତି।
ଆପଣଙ୍କୁ ବି କୁହନ୍ତି?
ହୁଁ।
କିନ୍ତୁ ଆଜି ସେ ଝିଅ ଓଡ଼ିଶା ପାଇଁ ଗର୍ବ ଆଣୁଛି, ସେମାନେ ଜାଣିବା ଦରକାର। ଯେଉଁମାନେ ଆପଣଙ୍କ ଉପରେ ଆଙ୍ଗୁଳି ଉଠାଉଥିଲେ, ଯେଉଁମାନେ ଆପଣଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଥିଲେ, ସେମାନେ ଏଇ ଦେଖିବା କଥା ଯେ ସେ ଝିଅ ଗର୍ବ ଆଣୁଛି, ଓଡ଼ିଶା ପାଇଁ ଯାଇକି ବାହାରେ ପଦକ ଜିତୁଛି। ବାପା କେମିତି ସହଯୋଗ କଲେ ଆପଣଙ୍କୁ ଏସବୁ ଭିତରେ? ଯେତେବେଳେ ବାପାଙ୍କୁ କହିଲେ, ନା ମୁଁ ସୁଇମିଂ କରିବା ପାଇଁ ଚାହୁଁଛି?
ନା, କରେ, ତୋର ଯଦି ଇଣ୍ଟରେଷ୍ଟ ଅଛି ତୁ ପାରିବୁ ଯେମିତି ହେଲେ।
ଏବେ ଭୁବନେଶ୍ୱରରେ କେମିତି ରହୁଛନ୍ତି? ଚଳି ମାନେ ସୋର୍ସ ଅଫ୍ ଇନକମ୍ କ'ଣ ରହିଛି, ନା କେବଳ ସ୍ପନ୍ସରସିପ୍ରେ? ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ ସିନା ହେଇଯାଉଥିବ, କିନ୍ତୁ ଘର ଭଡ଼ା, ରହିବା, ଖାଇବା?
ସେଇ ସ୍ପନ୍ସର ଖୋଜିବାକୁ ପଡ଼ୁଛି, ସ୍ପନ୍ସର ହିଁ କରୁଛି ମୁଁ, ଆଉ ଜବ୍ ବି କରୁନି।
ଜବ୍ ପାଇଁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସୁଇମିଂରେ ପଶିଗଲେ, ଆଥଲେଟିକ୍ରେ। ବାପା ମା କେମିତି କ'ଣ ସହଯୋଗ କରୁଛନ୍ତି ଆପଣଙ୍କୁ? ପରିବାର?
ବହୁତ ସପୋର୍ଟ କରନ୍ତି, ହେଲେ ଆର୍ଥିକ ଅବସ୍ଥା ଠିକ୍ ନାହିଁ, ତ ସେଥିପାଇଁ ନିଜେ ଯାହା କରିବାକୁ ପଡ଼ୁଛି।
ଘର କେଉଁଠି?
କେନ୍ଦ୍ରାପଡ଼ା ଆଳି।
କେନ୍ଦ୍ରାପଡ଼ା ଆଳି। କେନ୍ଦ୍ରାପଡ଼ା ଆଳିରୁ ଭୁବନେଶ୍ୱର ସଂଘର୍ଷ ଚାଲିଛି।
ଚାଲିଛି।
କ'ଣ ସ୍ୱପ୍ନ ରହିଛି ମୋନାଲି ଆଗକୁ?
ମୁଁ ଅଲମ୍ପିକ୍ ଖେଳିବାକୁ ଚାହୁଁଛି, ପାରା ଅଲମ୍ପିକ୍।
ଅଲମ୍ପିକ୍ ଖେଳିବା ପାଇଁ, ପାରା ଅଲମ୍ପିକ୍ସ। ଅଲମ୍ପିକ୍ସରେ ସୁଇମିଂର ସ୍ଥାନ କେଉଁଠି ଅଛି? ଭାରତର ସ୍ଥାନ, ଓଡ଼ିଶା ତ ଛାଡ଼ି ଦିଅନ୍ତୁ, ଭାରତର ସ୍ଥାନ?
ନାହିଁ।
ନାହିଁ। ଆଉ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ପିଲା କାହିଁକି ଅଧିକ ବାହାରୁନାହାନ୍ତି, ପ୍ରଚାର ପ୍ରସାର କାହିଁକି କରାଯାଉନି?
ଆଗରୁ ନଥିଲା, ଏବେ ହେଲାଣି ପ୍ରଚାର। ମୁଁ ବି ନିଜେ ଯାଇକରି ପିଲାଙ୍କ ସହିତ କଥା ହେଉଛି କି ଆମ ସୁଇମିଂକୁ ଆସ କି ଆଥଲେଟିକ୍କୁ ଆସ, ଘରେ ରୁହନି। ପିଲା ବି ଡରୁଛନ୍ତି କି ଆମେ ଯଦି ଯାଉଛୁ ଆଗକୁ ବଢ଼ିବା ପାଇଁ ଆମର ଇନକମ୍ ନାହିଁ ନା କିଛି ଅର୍ଥର ବି ଆବଶ୍ୟକତା ଅଛି, ତ ସେଥିପାଇଁ ପିଲା ବହୁତ ରହିଯାଉଛନ୍ତି ପଛରେ।
ପିଲା ବହୁତ ପଛରେ ରହିଯାଉଛନ୍ତି, ଆସୁନାହାନ୍ତି।
ନାଇଁ।
କେମିତି କ'ଣ ପ୍ରୟାସ କରିବାର ଆବଶ୍ୟକତା ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ?
ମୋ ହିସାବରେ କି ଆମ ଗଭର୍ଣ୍ଣମେଣ୍ଟ ସେତିକି ସୁବିଧା କରିବା ଦରକାର କି ଜଣେ ଯଦି ଆଗ୍ରହ ଅଛି ଖେଳ ପ୍ରତି, ତ ତାକୁ ସେତିକି ମାନେ ସୋର୍ସ ରହିବା ଦରକାର କି ସେ ତାକୁ ସେତିକି ସୁବିଧା ଦେଲେ ସେ ଆଗକୁ ବଢ଼ିପାରିବ।
ଟ୍ୟାଲେଣ୍ଟ ସ୍କାଉଟ୍ କରିବାର ଅଛି, ଖୋଜିବାର ଅଛି ସ୍କୁଲ ସ୍ତରରୁ। ଯେତେବେଳେ ଆପଣ ଛୋଟ ହେଇଥିଲେ, ଗାଁରେ ସାଙ୍ଗସାଥିଙ୍କ ବିଷୟରେ ଯେତେବେଳେ ସାଙ୍ଗସାଥି ବି ଚିଡ଼ଉଥିବେ ଅନେକ ସମୟରେ, କ'ଣ କେମିତି କହୁଥିଲେ ଆଉ ନିଜକୁ ମନୋବଳ କେମିତି? ଆମେ ଏଥିପାଇଁ ଏ କଥା କହୁଛୁ, ଏ ସଂଘର୍ଷଟା ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ଯେଉଁମାନେ ବି ଏଇ ସିଚୁଏସନ୍ ଦେଇକି ଅନ୍ତତଃ ଗତି କରୁଛନ୍ତି, ସେମାନେ ନିଜର ମନୋବଳ ସେତିକି ସୁଦୃଢ଼ କରିପାରିବେ।
ମୁଁ ଯେତେବେଳେ ସ୍କୁଲ ଯାଏ, ସେତେବେଳେ ଏତେ ପିଲା ମୋ ସହିତ ସାଙ୍ଗ ହୁଅନ୍ତିନି କି ଜଣେ ଦୁଇ ଜଣ ଘର ପାଖ ପିଲା ସାଙ୍ଗ ହୁଅନ୍ତି, ନହେଲେ ଏତେ ସାଙ୍ଗ ବି ହୁଅନ୍ତିନି। ତାପରେ ମୋଠୁ ଦୂରେଇ ରୁହନ୍ତି ସମସ୍ତେ। ଆଉ କଲେଜ ଗଲା ପରେ ମୋର ସାଙ୍ଗ ହୁଅନ୍ତି। ମୁଁ ବି ସାଙ୍ଗ ନହେଲେ ବି ସେମାନେ ମୋ ସହିତ ସାଙ୍ଗ ହୁଅନ୍ତି।
ଏମିତି ଥିଲା। ତ ସ୍କୁଲ ଟାଇମ୍ରେ ଏତେ ମୁଁ କାହା ସହିତ ମିଶେନି କି ସେମାନେ ବି ମୋ ସହିତ ମିଶନ୍ତିନି।
ଏକୁଟିଆ ଏକୁଟିଆ ରହୁଥିଲେ। କଲେଜ ଗଲା ବେଳକୁ ସାଙ୍ଗମାନେ ବଢ଼ିଗଲେ। କେମିତି କଲେଜ ଗଲା ସାଙ୍ଗମାନେ କେମିତି ଆପଣଙ୍କୁ ସପୋର୍ଟ କରୁଥିଲେ, କେମିତି କଥାବାର୍ତ୍ତା କରୁଥିଲେ?
ମୁଁ କଲେଜରେ ବି ସବୁବେଳେ ଏକା ହିଁ ରୁହେ, କିନ୍ତୁ ଅଲଗା ପିଲା ଆସି ମୋ ସହିତ ସାଙ୍ଗ ହୁଅନ୍ତି କି ବହୁତ ଭଲ କି କଥାବାର୍ତ୍ତା ସମସ୍ତେ ମୋ ସହିତ କରନ୍ତି।
ମାନେ ସ୍କୁଲ ସମୟରେ ଯେଉଁ ଏକା ରହିବାର ଯେଉଁ ଶିଖି ଯାଇଥିଲେ ଯେଉଁ
ହଁ, ତ ମୁଁ ଏକା ହିଁ ରହିବାର ଅଛି।
ଏକା ହିଁ ରହିବାର ଅଛି, କାହିଁକି?
ଆଗକୁ ମାନେ ସାଙ୍ଗସାଥି ମୋର ବେଶୀ ଦରକାର ନାହିଁ, ମୁଁ ନିଜେ ଏକା ରହିଯିବି। ତ କଲେଜ ଟାଇମ୍ରେ ମୋ ସାଙ୍ଗସାଥି ବଢ଼ିଲେ।
ଏବେ ଦିନକୁ କେତେ ଘଣ୍ଟା ପ୍ରାକ୍ଟିସ୍ ହେଉଛି ନା?
ନାଇଁ, ପ୍ରାକ୍ଟିସ୍ ସକାଳେ କଳିଙ୍ଗ ଷ୍ଟାଡ଼ିୟମ୍ ଯାଏ, ଇଭିନିଂ ରେଲୱେ ଷ୍ଟାଡ଼ିୟମ୍ ଯାଏ।
କେତେ ଘଣ୍ଟା ପ୍ରାକ୍ଟିସ୍ ହେଉଛି ଏବେ?
ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ 2 ଘଣ୍ଟା।
ସକାଳେ 2 ଘଣ୍ଟା, ସନ୍ଧ୍ୟା 2 ଘଣ୍ଟା। କୋଚ୍ କ'ଣ କହୁଛନ୍ତି, କ'ଣ ଇମ୍ପ୍ରୁଭ୍ କରିବାର ଅଛି ଆପଣ ପର୍ଟିକୁଲାର ବ୍ୟାକ୍ ଷ୍ଟ୍ରୋକ୍ରେ?
ବ୍ରେଷ୍ଟ ଷ୍ଟ୍ରୋକ୍।
ହଁ, କେମିତି କ'ଣ ପ୍ରିପେୟାର ହେଉଛନ୍ତି? କୋଚ୍ କ'ଣ କହୁଛନ୍ତି, କ'ଣ ସବୁ ଅଛି ଯାହା ଚେଞ୍ଜେସ୍ କଲେ ଆଗକୁ ଆହୁରି ଗ୍ରୋ କରିପାରିବେ?
ଯେମିତି ଡାଏଟ୍ ହେଲା କି ବଡ଼ିକି ରେଷ୍ଟ ଦରକାର, ଏମିତି ସବୁ।
ଗୋଟେ ଆଥଲେଟ୍ ପାଇଁ ଡାଏଟ୍ଟା ନିହାତି ଆବଶ୍ୟକ।
ନିହାତି।
ଆପଣଙ୍କୁ ଡାଏଟ୍ ମିଳୁଛି?
ହଁ, ମୁଁ ଟ୍ରାଏ କରୁଛି, ଯେତିକି ପାରୁଛି କରୁଛି।
ନିଜେ ପ୍ରିପେୟାର କରୁଛନ୍ତି ନା?
ନିଜେ।
ଏଇଠି ରହୁଛନ୍ତି କେମିତି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। ହଷ୍ଟେଲରେ ରହୁଛନ୍ତି ନା କାହା ଘରେ ରହୁଛନ୍ତି ନା ରିଲେଟିଭ୍ କାହା ପାଖରେ ରହୁଛନ୍ତି?
ନାଇଁ, ମୁଁ ଫାଷ୍ଟ ହଷ୍ଟେଲରେ ରହୁଥିଲି, ହଷ୍ଟେଲରେ ରେଷ୍ଟ ମିଳିଲାନି, ତ ଏବେ ରୁମ୍ ନେଇକି ରହୁଛି ରେଣ୍ଟରେ।
ଏକୁଟିଆ?
ହୁଁ, ଆଉ ଜଣେ ସାଙ୍ଗ ଅଛି, 2 ଜଣ ରହୁଛୁ।
ସେ ବି ଆଥଲେଟ୍?
ନାଇଁ, ସେ।
ଭଡ଼ା କେତେ କ'ଣ ଯାଉଛି?
ଭଡ଼ା ଆମେ 2 ଜଣଙ୍କର 8500 ଭଳିଆ ପଳାଉଛି ମିଶିକି।
ଏବେ ମୋନାଲିକୁ ମନ୍ଥଲି କେତେ ଟଙ୍କା ସ୍ପେଣ୍ଡ କରିବାକୁ ପଡ଼ୁଛି ନିଜର ଖେଳ ପାଇଁ, ନିଜର ଡାଏଟ୍ ପାଇଁ, ନିଜର ରହିବା ପାଇଁ?
15,000।
ମନ୍ଥଲି 15,000। ଏସବୁ ସ୍ପନ୍ସରସିପ୍ରେ ଆସୁଛି?
ସ୍ପନ୍ସରସିପ୍ରେ ଆସୁଛି, କିନ୍ତୁ ଗୋଟେ ଜଣେ ଲୋକ ତ ସବୁବେଳେ ସ୍ପନ୍ସର କରିପାରିବନି, ତ ଆଗକୁ ଖୋଜିବାକୁ ପଡ଼ିବ ସ୍ପନ୍ସର କିଏ ଦେଉଛି, କ'ଣ କରୁଛି, ତାକୁ ବି ଖୋଜୁଛି କି କିଏ ଦେବେ କି ଆଗକୁ ବଢ଼ିବା ପାଇଁ ହେଲ୍ପ କରିପାରିବେ।
ଆପଣ ନିଜେ ସ୍ପନ୍ସର ଖୋଜୁଛନ୍ତି? କେମିତି ଯାଆନ୍ତି କାହା ପାଖକୁ?
ମୁଁ ଏମିତି ଯେଉଁମାନେ ଚିହ୍ନା ପରିଚୟ ଅଛନ୍ତି ତାଙ୍କୁ କଲ୍ କରିକି ବୁଝେ। କାଲି ବି ଯାଇଥିଲି ଆମର ITI କି, ସେଠି ବି କଥା ହେଲି, ସେ କହିଲେ ହଁ ଠିକ୍ ଅଛି, ଦେଖିବା କ'ଣ କରିବା।
ସ୍ପନ୍ସରସିପ୍ ପାଇଁ ଗୋଟେ ପାରା ଆଥଲେଟ୍ ପାଇଁ ଅନ୍ତତଃ ମିନିମମ୍ ବ୍ୟବସ୍ଥା କ'ଣ ରହିବା କଥା, ତାକୁ କ'ଣ ସବୁ ସୁବିଧା ଉପଲବ୍ଧ କରାଇ ଦିଆଯିବା କଥା?
ସବୁ ଯେମିତିକି ଗୋଟେ ସ୍ପେଶାଲ ଷ୍ଟାଡ଼ିୟମ୍ ଦରକାର।
ପାରା ପିଲାଙ୍କ ପାଇଁ ସ୍ୱତନ୍ତ୍ର କୋଚ୍ ନାହାନ୍ତି? ଯଦି ଦେଖିବା ନର୍ମାଲ ଆଥଲେଟ୍ଙ୍କ ଅପେକ୍ଷା ପାରା ଆଥଲେଟ୍ ଅଧିକ ପଦକ ଆଣୁଛନ୍ତି କିନ୍ତୁ ଓଡ଼ିଶା ପାଇଁ।
ହଁ।
କେମିତି ତଥାପି ନର୍ମାଲ ଆଥଲେଟ୍ କେତେ ପଦକ ଆଣୁଛନ୍ତି, ପାରା ଆଥଲେଟ୍ କେତେ ପଦକ ଆଣୁଛନ୍ତି?
ଲାଷ୍ଟ ଇୟର୍ ସୁଇମିଂରେ ନର୍ମାଲ ଆଥଲେଟିକ୍ I think 6ଟା ଆସିଥିଲା ଗୋଲ୍ଡ ସୁଇମିଂରେ, ଆଉ ଆମର ଆସିଥିଲା 26ଟା।
26ଟା ଗୋଲ୍ଡ?
ନାଇଁ, ଗୋଲ୍ଡ ନାଇଁ।
ପଦକ ଟୋଟାଲ?
ଟୋଟାଲ ପଦକ।
ଆଉ ନର୍ମାଲ 6ଟା ପଦକ?
6ଟା ପଦକ।
6ଟା ଗୋଲ୍ଡ ନା 6ଟା ପଦକ?
6ଟା ପଦକ।
ସବୁ ମିଶେଇକି? ଆଉ ପାରା ଆଥଲେଟ୍ର 26ଟା। ଏତେ ଡିଫରେନ୍ସ ରହିଲା ପରେ ବି ଭିତ୍ତିଭୂମି ସୁଦୃଢ଼ ହେଇପାରୁନି, ପାରା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭିତ୍ତିଭୂମି ତିଆରି ହେଇପାରୁନି।
ହଉନି।
କେତେ ଚ୍ୟାଲେଞ୍ଜେସ୍ ରହୁଛି ଏବେ ନିଜକୁ ପ୍ରାକ୍ଟିସ୍ କରିବା ପାଇଁ?
ବହୁତ ରହୁଛି, ଯେମିତିକି ଏବେ ବି ନ୍ୟାସନାଲରେ କମ୍ପିଟିସନ୍ ବହୁତ ହାଇ ହେଇଗଲାଣି, ତ ସେଠି ବି ଆମକୁ ଜିତିବାର ଅଛି।
ମୋନାଲି କେମିତି ପ୍ରିପେୟାର କରୁଛନ୍ତି ପର ତାଙ୍କର ଡେ ଟୁ ଡେ ଲାଇଫ୍ ମାନେ କେମିତି ଆରମ୍ଭ ହେଉଛି?
ଏକ୍ସରସାଇଜ୍।
ଆଉ କେତେ ଘଣ୍ଟା ଏକ୍ସରସାଇଜ୍, କେତେ ଘଣ୍ଟା ସୁଇମିଂ, ତାପରେ କେମିତି ଡାଏଟ୍ ପ୍ରସ୍ତୁତ, ମାନେ ଓଭରାଲି ଟୋଟାଲ୍?
ସକାଳୁ ଏକ୍ସରସାଇଜ୍, ସୁଇମିଂ କ୍ଲାସ୍, ତାପରେ ଡାଏଟ୍ ପାଇଁ ପ୍ରିପେୟାର, ତାପରେ ରେଷ୍ଟ, ତାପରେ ପୁଣି
ସୁଇମିଂ। ସକାଳୁ କଳିଙ୍ଗ ଷ୍ଟାଡ଼ିୟମ୍, ସନ୍ଧ୍ୟାରେ ରେଲୱେ ଷ୍ଟାଡ଼ିୟମ୍।
ଷ୍ଟାଡ଼ିୟମ୍।
ଟ୍ରାଭେଲ୍ କେମିତି କରୁଛନ୍ତି?
ରାପିଡ଼ୋ।
ରାପିଡ଼ୋ। ହଷ୍ଟେଲ ନିହାତି ରହିବାର ଆବଶ୍ୟକ ରହିଛି ପାରା ଆଥଲେଟ୍ଙ୍କ ପାଇଁ। ମୋନାଲି, ଆମେ ଜାଣିଛୁ ଆପଣ ଭଲ ଡ୍ୟାନ୍ସ ମଧ୍ୟ କରନ୍ତି। ଡ୍ୟାନ୍ସ ଶିଖିଲେ କେମିତି? ଇଏ ଡ୍ୟାନ୍ସ ପ୍ରତି ମନ କେମିତି ଗଲା?
ମୁଁ ଛୋଟବେଳେ ଟିଭି ଦେଖିକିରି ମୋର ଇଣ୍ଟରେଷ୍ଟ ହେଲା କି ନାଇଁ, ମୋର ଡ୍ୟାନ୍ସ କରିବାର ଅଛି। ଟିଭି, ୟୁଟ୍ୟୁବ୍ ଦେଖିକି ମୁଁ ଡ୍ୟାନ୍ସ ଶିଖେ। ଆଉ ଏବେ ମୁଁ ମିସ୍ ଇଣ୍ଡିଆ କ୍ରାଉନ୍ ବି ଜିତିଛି।
ମିସ୍ ଇଣ୍ଡିଆ କ୍ରାଉନ୍?
2025, ହଁ।
ମାନେ ଖେଳରେ ତା ସହିତ ନାଚରେ ଦୁଇଥିରେ ମୋନାଲି ନାଁ କରୁଛନ୍ତି। କ'ଣ ରହିଛି ସ୍ୱପ୍ନ, ଆଗକୁ କ'ଣ କରାଯିବ? ଆପଣଙ୍କ ଭଳିଆ କେତେ ଆଉ ଖେଳାଳି ଆସିକି ସାମିଲ ହେବା କଥା ଅନ୍ତତଃ ପାରା ଆଥଲେଟିକ୍ରେ? କାରଣ ଗୋଟେ ଦିବ୍ୟାଙ୍ଗ ଶିଶୁ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼େ ସମାଜ ପାଇଁ, ସମାଜ ତାକୁ ଯେଉଁ ନଜରରେ ଦେଖେ, ଘର ପଡ଼ୋଶୀ ହେଉ, ସାଙ୍ଗସାଥି ହୁଅନ୍ତୁ, ଏମାନଙ୍କର ମନୋବଳ ବଢ଼େଇକି କେମିତି କ୍ୟାମ୍ପକୁ ଆଣିବାର ଆବଶ୍ୟକତା ରହିଛି? ଏବେ ତ ଆସୋସିଏସନ୍ ଆପଣଙ୍କର ବହୁତ କାମ କରୁଛି ତା ସେଇ ଦିଗରେ, ଆଉ କ'ଣ ସବୁ ଏଫର୍ଟ ଦେବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
କି ତାଙ୍କ ପାଇଁ ମାନେ ସ୍ପେଶାଲ ହଷ୍ଟେଲ ହେଉ କି ପ୍ରାକ୍ଟିସ୍ ପାଇଁ ସବୁ ସୁବିଧା ଦିଆଯାଉ, ସେଇଟା ହେଲେ।
ଗ୍ରାଉଣ୍ଡ ଲେଭେଲରୁ କେମିତି ପିଲା ଆସିବେ? ଯେମିତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ମିଟ୍ ଗୁଡ଼ାକ ଦେଖୁଛୁ ନର୍ମାଲ ଆଥଲେଟ୍ଙ୍କ ପାଇଁ, ପାରା ଆଥଲେଟ୍ ଗ୍ରାଉଣ୍ଡ ଲେଭେଲରୁ କେମିତି ଆସିବ? ଗୋଟେ ପଞ୍ଚାୟତରୁ, ଗୋଟେ ଗାଁରୁ, ମାଲକାନଗିରି ଉପାନ୍ତ ଅଞ୍ଚଳର ଗୋଟେ ଗାଁରେ ଗୋଟେ ପିଲା ଥିବ, ସିଏ କେମିତି ଆସିବ ଭୁବନେଶ୍ୱର ପର୍ଯ୍ୟନ୍ତ? ୟା ପାଇଁ କିଛି ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ଅଛି? ଆପଣ କେବେ ଅନୁଭବ କରିଛନ୍ତି?
ନାହିଁ।
ତା ପାଇଁ ରୋଡ଼ ମ୍ୟାପ୍ ନାହିଁ?
ନାହିଁ।
ଏଜ୍ ଏ ଆଥଲେଟ୍ ଆପଣ କେବେ ଅନୁଭବ କରିନାହାନ୍ତି? କେମିତି କ'ଣ କରାଯାଇପାରନ୍ତା? ଆପଣ ଯଦି ଥାନ୍ତେ ଏବେ ମାଲକାନଗିରି ଏକ ଉପାନ୍ତ ଅଞ୍ଚଳରେ, ଆପଣଙ୍କୁ କେମିତି ଖୋଜିକି ଅଣାଯାଇପାରିବ? ବିଭାଗ, ଆସୋସିଏସନ୍ କେମିତି ମିଳିତ ଭାବରେ କାମ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବେ?
ଯେମିତିକି ଆମର ଷ୍ଟେଟ୍ ଲେବୁଲ୍ ହେଉଛି, ସେମିତି ଡିଷ୍ଟ୍ରିକ୍ଟ ଲେବୁଲ୍ ହେବ କି ବ୍ଲକ୍ ଲେବୁଲ୍, ସେମିତି ହେଲେ ଖୋଜିକି ଆସିହେବ।
ବ୍ଲକ୍ ଲେଭେଲ୍ ହେଲେ ଆଇଡେଣ୍ଟିଫାଏ କରିହେବ, ନେଇକି ଆସିହେବ।
ତ ଏମିତି ମୁଁ ତ ଏତେ ବର୍ଷ ହେଲାଣି ଖେଳ ବିଷୟରେ ମୁଁ ଜାଣି ହିଁ ନଥିଲି, ଭୁବନେଶ୍ୱର ଆସିଲା ପରେ ହିଁ ଜାଣିଲି।
ପାରାରେ ଓଡ଼ିଶାର ସ୍ଥିତି କେମିତି ଅଛି ନ୍ୟାସନାଲ୍ ସ୍ତରରେ?
ବହୁତ ଭଲ ଅଛି। ଏବେ ଆଥଲେଟିକ୍ରେ ଯାଇଥିଲେ ଆମର ପାରା ପିଲା 11ଟା ମେଡ଼ାଲ ଜିତିଛନ୍ତି।
11ଟା ମେଡ଼ାଲ ଜିତିଛନ୍ତି। କ'ଣ ରହିବ ଲାଷ୍ଟକୁ ଆପଣଙ୍କର ଗୋଟେ ଆଡ଼ଭାଇସ୍ କହିପାରିବା କିମ୍ବା ଆପଣ ଗୋଟେ ମେସେଜ୍ କହିପାରିବା, ଯେଉଁମାନେ ପାରା ପିଲା ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, କିନ୍ତୁ ସେମାନେ ଖେଳ ମାଧ୍ୟମରେ ନିଜକୁ ସଶକ୍ତ କରିପାରିବେ, ସୁଦୃଢ଼ କରିପାରିବେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ତାଙ୍କ ପାଇଁ ଗୋଟେ ଛୋଟିଆ ମେସେଜ୍।
ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ଅଛନ୍ତି ଡିଜେବଲ୍ ପର୍ସନ୍, ତ ତାଙ୍କୁ କହିବି କି ଆଗକୁ ନିଜକୁ ଆଗକୁ ବଢ଼ାଅ, କି ଆଗକୁ ନିଜେ ବାହାର, କିଏ କ'ଣ କହୁଛି ତାକୁ ଭୁଲିଯାଅ। ନିଜେ ଆଗକୁ ବଢ଼ିଲେ ନିଜର ନାଁ କମେଇବ ଆଉ ନିଜ ଦେଶ ପାଇଁ ବି ନାଁ କମେଇ ପାରିବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ମୋନାଲିଙ୍କ ସହିତ ଯେ କେଉଁଭଳି ଭାବରେ ସଂଘର୍ଷପୂର୍ଣ୍ଣ ଜୀବନ, ଗାଁ ପାଖର ନଈରୁ ଜାତୀୟ ସ୍ତର ପର୍ଯ୍ୟନ୍ତ କିଭଳି ସଂଘର୍ଷ ଥିଲା। ପରିବାର, ସ୍କୁଲରେ ପଢ଼ୁଥିବା ସମୟରେ ହେଉ, କଲେଜ ପଢ଼ୁଥିବା ସମୟରେ ହେଉ, ସମାଜ ତ ବହୁତ କିଛି କହିବ ଆଉ ସମାଜରେ ରହୁଥିବା ଲୋକ ଭିନ୍ନ ଦୃଷ୍ଟିରେ ମଧ୍ୟ ଦେଖିବେ, କିନ୍ତୁ ତାରି ଭିତରେ ନିଜକୁ ସଂଘର୍ଷ କରିବାର ଅଛି, ନିଜକୁ ଆଗକୁ ବଢ଼ିବାର ଅଛି, ନିଜ ପରିବାର, ନିଜ ରାଜ୍ୟ, ନିଜ ଦେଶ ପାଇଁ ନାଁ କମାଇବାର ଅଛି। ଇଏ ଥିଲା ତାଙ୍କର ସ୍ୱତନ୍ତ୍ର ମେସେଜ୍। ବହୁତ ବହୁତ ଧନ୍ୟବାଦ।